ଭାଉଜ ଆମର ଚୁଲିରେ କଢ଼େଇ ବସେଇ ଦେଇକି ଯାଇଛନ୍ତି, କହିଲେ ମୁଁ ଟିକେ ଏଇଠୁ ଆସେ, ଦେଖିବା କେତେବେଳେ ଆସୁଛନ୍ତି। ଏଠି ମା, ଏ ଟିକ।
ତୁ ରଖିଦେବୁ।
ହଁ, ସେଠି ଛିଡ଼ା ହେଇଛି।
ଆସେ।
ଗୋଟେ ମିନିଟ୍ ହେଇଗଲା।
କିଏ
ହୁଁ।
ଚୁଲିରେ କଡ଼େଇ ବଇଛି ତାର ଖିଆଲ ନଥିବ।
ଏ ତାଙ୍କ ସ୍ୱାମୀ ଆଇଲେ, ଟିକେ ଦେଖିରଖ। ଏଇ ଲୋକର ସ୍ତ୍ରୀ, ଏଇ ଲୋକର ସ୍ତ୍ରୀ କଢ଼େଇ ବସେଇ ଦେଇକି ଯାଇଛନ୍ତି। ଚୁଲିରେ ଜାଳ ଜଳୁଛି। 2 ମିନିଟ୍ ହେଇଗଲା। ଆଉ ଏଇ ଆସୁଛନ୍ତି। ଚାଲ, ଦେଖିବା ରୁହ। ତାଙ୍କ ସ୍ୱାମୀ ଆଇଲେ ତ ସେ ସ୍ୱାଗତ କରିବାକୁ ଯାଇଛନ୍ତି। ଏଇ ଦେଖ, କାମରୁ ଆସିଲେ, ମିସ୍ତ୍ରୀ କାମ, ରାଜମିସ୍ତ୍ରୀ। କଢ଼େଇ କଥା ଦେଖିବା ମନରେ ଅଛି କି ନାହିଁ ଟିକେ ଦେଖିବା ରୁହ। 3 ମିନିଟ୍ ହେଇଗଲା। ଏଇଭଳିଆ ସ୍ତ୍ରୀ ଯଦି ସମସ୍ତଙ୍କୁ ଗୋଟେ ଗୋଟେ ମିଳିବ, ତା ସ୍ୱାମୀ ବହୁତ ଜଲ୍ଦି ବଡ଼ ଲୋକ ହେଇଯିବ। ଦେଖନି କେତେ ସମୟ ହେଲା ଜଳୁଛି, ତାଙ୍କର ହୋସ ନାହିଁ। ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇ କଢ଼େଇ ଜଳୁଛି, ସେ ସେଠି ଗପୁଛନ୍ତି। ଦେଖ, ଦେଖୁଛ ନା ଗପୁଛନ୍ତି କେମିତି? ଏଇଭଳିଆ ସ୍ତ୍ରୀ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦରକାର। 4 ମିନିଟ୍ ହେଇଗଲା। କଢ଼େଇ ଦେଖ ଜଳିଲାଣି କେମିତି, ପୁରା ଲାଲ, ଦେଖ ଲାଲ ପଡ଼ିଗଲାଣି। 5 ମିନିଟ୍ ହେଇଗଲା।
ହେଲା। ଏଇ ଦେଖ ଦେଖ, ସିଆଡ଼େ ଗପ ହଉଛି, ଇଆଡ଼େ କଢ଼େଇ ବସି ତାଙ୍କର ହୋସ ନାହିଁ। କହିଲା ପରେ ହେଇ ଆସୁଛନ୍ତି, ହେଇ ଆସିଲେନି, ତଥାପି ପଳେଇଲେ ସିଆଡ଼େ। ଭାଇ, ତମକୁ ଏଇଭଳିଆ ଠାକୁରଙ୍କୁ ଡାକ, ଏଇଭଳିଆ ତମକୁ ଗୋଟେ ସ୍ତ୍ରୀ ମିଳୁ। ଚୁଲିରେ ଜାଳ ଥିବ କିନ୍ତୁ ଚୁଲିରେ କଢ଼େଇ ଥିବ କିନ୍ତୁ ତରକାରୀ ନଥିବ ସେଥିରେ। ଦେଖୁଛ ନା, କେତେବେଳେ ଆସୁଛି ଖାଲି ଆପଣ ଦେଖନ୍ତୁ। ସଦାବେଳେ ଏଇଭଳିଆ କରନ୍ତି ନା? ସଦାବେଳେ ଏଇଭଳିଆ ଏଇ ଚୁଲିରେ ବଇଛି, ସେଥିରେ ପଳେଇଛନ୍ତି। ମୁଁ ଟିକେ ଆଉ ଟିକେ ଜାଳଟା ପେଲି ଦିଏ, ଟିକେ ମଜା ହବ। ଜାଳଟା ଟିକେ ପେଲି ଦବା ରୁହ। ଏଇ ଦେଖ, ଏଇ ଦେଖ କେମିତି ଜଳୁଛି, ଦେଖୁଛ ନା? ଦେଖ, କଢ଼େଇ ପୁରା ନାଲି ହେଇଗଲାଣି, ଦେଖୁଛ ନା? ହାତ ମାରିବ ଜଳିଯିବ ଲୋ ବୋଉଲୋ। ଦେଖିବା ରୁହ କେବେ ଆସୁଛନ୍ତି। 6 ମିନିଟ୍ ହେଇଗଲା। ଭିଡ଼ିଓ ଆଗକୁ ଦେଖି ଚାଲ, ବୁଝିଲ? ଦେଖି ଚାଲ, ଦେଖିବା କେତେବେଳେ ଆସୁଛନ୍ତି।
କଟା ହେଇନି।
ଆଁ?
ପନିପରିବା କଟା ହେଇନି।
ହଁ, କିଛି କିଛି କଟା ହେଇନି। ଏଇ ଦେଖ, ଏଠି ଗୋଟେ ତାଟିଆରେ କୁରକୁରି ଅଛି। ଏଇଠି ଏଇ କ'ଣ ଆଗରୁ ଖାଇଥିଲେ ଅଛି, ତେଲ ବୋତଲ ଅଛି। ଏଇଟା କ'ଣ ଗୁଣ୍ଡି ଟିଣା? ଗୁଣ୍ଡି ଟିଣା ଅଛି। ଏଇ ଗୋଟେ ଖାଲି ଇଏ କଂସା ଅଛି। ସେଠି ଗୋଟେ ହାଣ୍ଡିରେ କ'ଣ ଥୁଆ ହେଇଛି। ଏଠି କଢ଼େଇ ଚୁଲିରେ ବଇଛି, ଜାଳ ଜଳୁଛି, କିନ୍ତୁ ମ୍ୟାଡ଼ାମ ନାହାନ୍ତି, ବସେଇକି ଯାଇଛନ୍ତି, ବୁଝିଲ? ଦେଖିବା କେତେବେଳେ ଆସୁଛନ୍ତି। 7 ମିନିଟ୍ ହେଇଗଲା। ସେ କ'ଣ ସବୁବେଳେ ଏଇଭଳିଆ କରନ୍ତି ନା? ଆଁ, ଏଇଭଳିଆ ବସେଇ ଦେଇଥିବେ, ପଳେଇଥିବେ। ହେଇ ଆସିଲେ, ହେଇ ଆସୁଛନ୍ତି, ଦେଖ ମ୍ୟାଡ଼ାମ ଆସୁଛନ୍ତି। ଏଇ ଦେଖ, ହେଇ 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 ଆସୁଛନ୍ତି। ଏଇ ତଥାପି ତାଙ୍କ ମନରେ ଅଛି କି ନାହିଁ ଭଗବାନ ଜାଣେ। ଏଇ ଛିଡ଼ା ହେଇଗଲା। ଏଇ ଓହ୍ଲେଇ ଦେଲେ ଭାଉଜ, ଓହ୍ଲେଇ ଦେଲ କ'ଣ କି ଓ? ଜଳୁନଥିବ? ତମେ ବସେଇକି ଯାଇଥିଲ ଜଳିବା ପାଇଁ, ଆଉ ଜଳିବନି? ଆ କଢ଼େଇ ତାତିଗଲାଣି। ଆଉ ତାତିଗଲାଣି, ବସେଇ ଗଲେ ତାତି ଯିବନି? ଏ ଦେଖ, ଏଇ କଢ଼େଇକି ଧୋଇଦେଲେ। ଏଇ ତା ଚେହେରା ଟିକେ ଦେଖି ରଖ, ବୁଝିଲ? ଚେହେରା ଟିକେ ଦେଖିଲେ ଏଇ ଲୋକକୁ ଟିକେ ଚିହ୍ନିକି ରଖ। ଚୁଲିରେ କଢ଼େଇ ବସେଇଦେବେ କିନ୍ତୁ ତରକାରୀ ନଥିବ, ବୁଝିଲ? ଏଇ ଫେର ପଳେଇଲେ, ଏଇ ଫେର ପଳେଇଲେ, ଏଇ ଫେର ଚୁଲି ଜଳୁଛି ଦେଖ। ଏଇ କଢ଼େଇ ଓହ୍ଲେଇ ଆହ୍ଲେଇ ଦେଇକି ପଳେଇଲେ। ମାନେ ମୁଁ ଟିକେ ଆଗରୁ କହୁଥିଲି କଢ଼େଇ ଓହ୍ଲେଇ ଦେଇକି ପଳେଇଲେ। ଏ ଦେଖ, କଢ଼େଇ ତାରେ ଓହ୍ଲା ହେଇଛି, କଢ଼େଇ ଜାଗାରେ ପଡ଼ିଛି ତାରେ, ଚୁଲି ଜାଗାରେ ପଡ଼ିଛି। ତାକୁ ଛାଡ଼ିକି, ତରକାରୀ ଛାଡ଼ିକି ଫେର ଏ ଦେଖ ଅଟା ଦଳିବାକୁ ଲାଗିଗଲାଣି। ଏ ଦେଖ, କାହିଁକି ସେଟା ସେ ଯୋଉ ଜାଳଟା ନଷ୍ଟ ହେଲା, କ'ଣ ହବ? ଦେଖିଲ ତ ସାଙ୍ଗମାନେ, ଦେଖି ରଖ ଲୋକଙ୍କୁ। ସାଙ୍ଗମାନେ, ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ସ୍ତ୍ରୀ ଯଦି ସମସ୍ତଙ୍କୁ ଗୋଟେ ଗୋଟେ ମିଳେ, ସେ ସ୍ୱାମୀ କ'ଣ କରିବ କହିଲ? ସେ ଖଟି ଖଟିକି ଆଣିବ, ଇଏ ତାରେ ସବୁବେଳେ ଏଇଭଳିଆ ଜାଳରେ ଜାଳିକି ଜାଳିଦେବ। ଆପଣମାନେ ତ ଦେଖିଲେ, 8 ମିନିଟ୍ କାଳ ସେ କଢ଼େଇ ଆମ ଚୁଲିରେ ବସିକି ରହିଲା, କଢ଼େଇ ପୁରା ତାତିକି ରହିଲା, ବୁଝିଲେ କି ସାଙ୍ଗମାନେ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।